ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟେ ଭେକେନ୍ସି ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆମର 2ରୁ 3 ମାସ ହେଲା ଗୋଟେ PDF viral ହେଉଛି, ଯେଉଁଥିରେ କି ଆମର ଭେକେନ୍ସି ମେନସନ୍ ଅଛି 3741ଟି ଓଆଇଏସଏଫ କନଷ୍ଟେବଲର ଭେକେନ୍ସି। ତ ତାର ସତ୍ୟତା ଜାଣିବା ଆସନ୍ତୁ, ସତରେ କ'ଣ ଏତିକି ପୋଷ୍ଟର ଭେକେନ୍ସି ଆସିଛି ନା ଏଇଟା ଫେକ୍ଟା? ତ ଆପଣ ଦେଖିପାରୁଥିବେ, ଏଇଟା ପୁରା ଅଫିସିଆଲ ଫର୍ମାଟ୍ ଭଳି PDFଟା ତିଆରି କରାଯାଇଛି। ତ ଦେଖନ୍ତୁ, ଆମର ଡିଟେଲ ଆଡ଼ଭର୍ଟାଇଜମେଣ୍ଟରେ ଭେକେନ୍ସି ପୋଜିସନ୍ ଦିଆଯାଇଛି, ଯେଉଁଟାକି ଜେନେରାଲର 1551, ଏସ୍ଇବିସିର 614, ଏସ୍ସିର 655, ଏସ୍ଟିର 961। ଟୋଟାଲ ଆମର ଭେକେନ୍ସି ଅଛି 3741। ତ ଦେଖନ୍ତୁ, ଭେକେନ୍ସିର ଆମେ ଯେଉଁ PDFଟା, ଭେକେନ୍ସି PDFଟା ମୁଁ ଆପଣଙ୍କୁ ଦେଖାଉଛି, ତାର ସିଲ୍ରେ ଲେଖାଯାଇଛି 16 ମାର୍ଚ୍ଚ 2020। ତ ଦେଖନ୍ତୁ, ଆପ୍ଲାଏ ଡେଟ୍ ଦିଆଯାଇଛି 15/6/2020, ଲାଷ୍ଟ ଦିଆଯାଇଛି 3/7/2020। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏ ପ୍ରକାର କୌଣସି ବି PDF official ସାଇଟ୍ରେ ନାହିଁ କି ଆଗରୁ ବି ଏଇ ଭ୍ୟାକେନ୍ସି ପାଇଁ, ମାନେ ଆମର ଯେଉଁ 3741ଟି ଭ୍ୟାକେନ୍ସି ଆସିଛି ବୋଲି ଭାଇରାଲ କରାଯାଉଛି PDFଟା, ଆଗରୁ ଏମିତି କିଛି ରିକ୍ୱେଷ୍ଟ ଲେଟର ବି ଅଫିସିଆଲ ସାଇଟ୍ରେ ନାହିଁ। ତ ମୁଁ ପୁରା ସର୍ଚ୍ଚ କରିକି ଆପଣଙ୍କୁ ଅଥେଣ୍ଟିକ୍ ଜିନିଷଟା କହୁଛି। ତ ଆଗରୁ ଏମିତି କିଛି ବି ରିକ୍ୱେସନ୍ ଲେଟର ଅଫିସିଆଲ ସାଇଟ୍ରେ ନାହିଁ, ଠିକ୍ ଅଛି। ତ ଏ ଭ୍ୟାକେନ୍ସିଟା ପାଖାପାଖି 99.9% false ଅଟେ, ଠିକ୍ ଅଛି। ଯଦି ଫ୍ୟୁଚରରେ କିଛି ଭ୍ୟାକେନ୍ସି ଏମିତିକାର ଆସେ, ମୁଁ ଆପଣଙ୍କୁ ନିହାତି ଆଗରୁ ଜଣାଇବି, ଠିକ୍ ଅଛି। ତ ଏ ପ୍ରକାର ଫେକ୍ ଇନଫର୍ମେସନ୍ ଆପଣ ବିଶ୍ୱାସ କରନ୍ତୁନି। କ'ଣ ପାଇଁ ନା ଏଗୁଡ଼ିକ ଆମର ଅଫିସିଆଲ PDF ପରି ଦେଖାଯାଉଥିବା ଫେକ୍ ଲେଟର, ଠିକ୍ ଅଛି। ତ thank you.